ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କୁ ବାଛିଲେ ନବୀନ। ବିଜେପି ପାଇଁ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ଘୋଷଣା କଲେ ନବୀନ। ଦୂର ହେଲା ଦ୍ୱନ୍ଦ୍ୱ। କୌଣସି ମୁହୂର୍ତ୍ତରେ ଭଙ୍ଗ ହୋଇପାରେ କର୍ଣ୍ଣାଟକର ମେଣ୍ଟ ସରକାର, ହୋଇପାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଆଶଙ୍କା ପ୍ରକାଶ କଲେ ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବେଗୌଡ଼ା। କଂଗ୍ରେସର ଖଣ୍ଡନ। ୟେଦୁରପ୍ପା କହିଲେ, ନିର୍ବାଚନ ନୁହେଁ, ଆମେ ଗଢ଼ିବୁ ସରକାର। ଭୋଟିଂ ପରେ ଲୋକସଭାରେ ଆଗତ ହେଲା ଟ୍ରିପଲ ତଲାକ ବିଲ୍। ବିରୋଧୀଙ୍କର ଜୋରଦାର ବିରୋଧ। ବିଜେପିକୁ ତୀବ୍ର ସମାଲୋଚନା କଲେ ଅସଦୁଦ୍ଦିନ ଓୱେସୀ। ଆଇନ ମନ୍ତ୍ରୀ କହିଲେ, ରାଜନୀତି ନୁହେଁ, ଏହା ମହିଳାଙ୍କର ପ୍ରତି ନ୍ୟାୟର ପ୍ରଶ୍ନ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ସାରା ବିଶ୍ୱ। ରାଞ୍ଚିରେ ନେତୃତ୍ୱ ନେଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବି କଲେ ଯୋଗ। ବିଭିନ୍ନ ସ୍ଥାନରେ ଯୋଗାସନ କଲେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟପାଳଙ୍କର ଯୋଗାଭ୍ୟାସ। ବିଶ୍ୱର ସବୁଠୁ ଅଧିକ ପାୱାରଫୁଲ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ଓ ରୁଷ ରାଷ୍ଟ୍ରପତିଙ୍କୁ ପଛରେ ପକାଇ ଶ୍ରେଷ୍ଠ ସ୍ଥାନ। ବ୍ରିଟିଶ ହେରାଲ୍ଡ ସର୍ଭେ ରିପୋର୍ଟରେ 31% ପାଠକଙ୍କର ପସନ୍ଦ ମୋଦି। ସାହସ, ଦକ୍ଷତା ଓ କାର୍ଯ୍ୟକୁ ପ୍ରଶଂସା। ଏବଂ ବିଶ୍ୱକପ୍ କ୍ରିକେଟ, ସାଉଥମ୍ପଟନରେ କାଲି ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ବୃହତ ବିଜୟ ଲକ୍ଷ୍ୟରେ ବିରାଟ ବାହିନୀ। ଚକମା ଦେବା ଲକ୍ଷ୍ୟରେ ଆଫଗାନିସ୍ତାନ। ମାଞ୍ଚେଷ୍ଟରରେ ନ୍ୟୁଜିଲାଣ୍ଡ ୱେଷ୍ଟଇଣ୍ଡିଜ୍ ମୁକାବିଲା।